କମୁଛି ସୁବର୍ଣ୍ଣରେଖା, ବଢ଼ୁଛି ଜଳକା। ବିପଦ ସଙ୍କେତ ତଳକୁ ଖସି ସାରିଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ତେବେ ଏହାର ଭିତରେ ଯେଉଁ ସୂଚନା ରହୁଛି, ନଦୀର ରାଜଘାଟ ଠାରେ ବିପଦ ସଙ୍କେତ 10.36 ରହିଥିବା ବେଳେ ସକାଳ ୬ଟା ସୁଦ୍ଧା ଜଳସ୍ତର ରହିଛି 9.49 ମିଟର। ଗତକାଲି ଜଳସ୍ତର ବୃଦ୍ଧି ପାଇଥିବାରୁ ବାଲିଆପାଳ ବ୍ଲକର କିଛି ଗାଁ ପାଣି ଘେରରେ ରହିଥିଲା। ଜଳସ୍ତର କମିବା ପରେ ତଳିଆ ଅଞ୍ଚଳରୁ ଆସ୍ତେ ଆସ୍ତେ ପାଣି କମୁଛି। ଏପଟେ ଜଳକା ନଦୀ ଏବେ ବି ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ନଦୀର ମଥାନୀଠାରେ ବିପଦ ସଙ୍କେତ 6.50 ମିଟର ରହିଥିବା ବେଳେ ସକାଳ ୬ଟା ସୁଦ୍ଧା ଜଳସ୍ତର ହେଉଛି 6.54 ମିଟର। ଏବେ ବି ଅନେକ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଗାଁ ଭିତରକୁ ପାଣି ଛାଡୁଥିବା ବେଳେ ଦୁର୍ଦ୍ଦଶା ବଢୁଛି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ଏବଂ ବନ୍ୟା ପାଣି ଲହଡ଼ି ମାରୁଛି। ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ଚାଷ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ରଞ୍ଜନ ମେହେରାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, ଗୋଟେ ପଟେ ସୁବର୍ଣ୍ଣରେଖାର ଜଳସ୍ତର କମୁଥିବା ନେଇ ସୂଚନା ସାମ୍ନାକୁ ଆସୁଛି, କିନ୍ତୁ ଉପର ମୁଣ୍ଡରେ ଲଗାଣ ବର୍ଷା, ଆଗାମୀ ସମୟରେ ସ୍ଥିତି ବେହାଲ ହୋଇପାରେ ସେ ଆକଳନ ମଧ୍ୟ କରାଯାଉଛି। କିନ୍ତୁ ଲୋକଙ୍କ ଭିତରେ ଭୟ ବଢୁଛି। ଅନ୍ୟପଟେ ଚାଷ ଜମି ନାହିଁ ନଥିବା କ୍ଷତି ହୋଇଥିବା ନେଇ ମଧ୍ୟ ରିପୋର୍ଟ ଆସୁଛି।
ହଁ, ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଯଦି କହି ରଖିବା ତ ସୁବର୍ଣ୍ଣରେଖା ନଦୀରେ ଯେହେତୁ ଜଳସ୍ତର କମୁଛି, ତା ନିଶ୍ଚିତ ଭାବରେ ତଳିୟ ଅଞ୍ଚଳକୁ ଟିକେ ଆଶ୍ୱସ୍ତି ଆଣୁଛି। କିନ୍ତୁ ଯେହେତୁ ଏ ପାଣି ଛାଡ଼ିବା ପରେ ପୁଣି ଥରେ ଯୋଉ ଲଘୁଚାପ ଆସୁଛି, ପୁଣି ଥରେ ଯୋଉ ବର୍ଷା ହବ, ତା ଯାହାଫଳରେ ବନ୍ୟା ଆସିବ, ତାହା ତ 2 ଦିନ 3 ଦିନ ତଳର କଥା। ତେବେ ସୁବର୍ଣ୍ଣରେଖା ଯଦି ବା ଜଳସ୍ତର କମୁଛି, ଲୋକଙ୍କୁ ଆଶ୍ୱସ୍ତି ଆଣିଛି, କିନ୍ତୁ ଏପଟେ ଦେଖିଦିଅନ୍ତୁ, ଏ ହେଉଛି ଜଳକା ନଦୀ ଅବବାହିକାର ଦୃଶ୍ୟ। ଆପଣ ଦେଖିଦିଅନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଆଖି ପାଉଛି, ଯେତେ ପର୍ଯ୍ୟନ୍ତ ଆମ କ୍ୟାମେରା ଲେନ୍ସ ପାଉଛି, କେବଳ ଚାରିଆଡ଼େ ପାଣି ହିଁ ପାଣି। ଗତ 28 ତାରିଖ ଯେଉଁ ବନ୍ୟା ଆସିଥିଲା, ଗତ 28 ତାରିଖ ଯେଉଁ ବନ୍ୟା ଆସିଥିଲା, ସେ ପାଣି ଅଞ୍ଚଳ ନିଷ୍କାସନ ହୋଇନଥିବା ବେଳେ ପୁଣି ଥରେ ଯେଉଁ 13 ତାରିଖ ବନ୍ୟା ଆସିଲା, ଏ ସମ୍ପୂର୍ଣ୍ଣ ଅଞ୍ଚଳ ଦେଖନ୍ତୁ ପୁରା ଜଳମଗ୍ନ କରି ରଖିଛି। ଏ ହେଉଛି ବସ୍ତା ବ୍ଲକ ଅଞ୍ଚଳ। ଯେଉଁ କହି ରଖିବା, 20ଟି ପଞ୍ଚାୟତ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଯଦି ବା ରାସ୍ତା ଉପରୁ ପାଣି ଆସ୍ତେ ଆସ୍ତେ କମୁଛି, କିନ୍ତୁ ଚାଷ ଜମି ଉପରେ ଏବେ ବି ଲହଡ଼ି ମାରୁଛି। ଶହ ଶହ ହେକ୍ଟର ଚାଷ ଜମି ପାଣି ଘେର ରହିଛି। ଆପଣ ଜାଣିଥିବେ, ଯେତେବେଳେ 28 ତାରିଖ ବନ୍ୟା ଆସିଥିଲା, ସେତେବେଳେ ଲୋକଙ୍କର ଚାଷ କାମ, ଚାଷ ବେଉଷଣ ସରିଥିଲା। ମାତ୍ର ଚାଷ ବେଉଷଣ ସରିବା ପରେ ଯୋଉ ବନ୍ୟା ଆସିଲା, ତାହା ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ କରିଦେଇଛି। ତାପରେ ପୁଣି ଥରେ ଯଦି ଚାଷୀମାନେ ଅଣ୍ଟା ଭିଡୁଥିଲେ, ଚାଷ ଆଉ ଥରେ କରିବା ପାଇଁ ଅଣ୍ଟା ଭିଡୁଥିଲେ, ପୁଣି ଥରେ ଯୋଉ 13 ତାରିଖ ବନ୍ୟା ଆସିଲା, ତାହା ଏବେ ଜଳମୟ କରି ପକେଇଛି। ଯେହେତୁ ପାଣି ନିଷ୍କାସନ ବ୍ୟବସ୍ଥା ନାହିଁ, ଏ ପାଣି ନିଷ୍କାସନ ହେବାକୁ ଆହୁରି 20ରୁ 15 ଦିନ ଟାଇମ ଲାଗିବ। ତ 20-15 ଦିନ ଭିତରେ ସମ୍ପୂର୍ଣ୍ଣ ଚାଷ କରିବା ଆଉ ସମ୍ଭବ ହେଇପାରିବ ନାହିଁ। ଯେହେତୁ ଲୋକଙ୍କ କହିବା କଥା ଯେ ଆମ ପାଖରେ ଯୋଉ ସମ୍ବଳ ଥିଲା, ସମ୍ବଳ ସରିଯାଇଛି ଏବଂ ଆମ ପାଖରେ ଆଉ କିଛି ବି ନାହିଁ। ଯେହେତୁ ସମୟ ସରିଯାଇଛି, ସମ୍ବଳ ବି ସରିଯାଇଛି, ତେଣୁ ପୁନର୍ବାର ଦେବେ ବା ହାତ ଟଙ୍କାକୁ ଚାହିଁ ବସୁଛୁ ଆମେ, ଯଦି କିଛି ସାହାଯ୍ୟ ଦେବେ।
ନିହାତି ଭାବରେ ରଞ୍ଜନ, ଯେଉଁ ସୂଚନା ଆପଣ ରଖୁଛନ୍ତି, ବର୍ତ୍ତମାନ ସମୟରେ ସୁବର୍ଣ୍ଣରେଖା କମୁଛି ସତ, କିନ୍ତୁ ଯେହେତୁ ଲଘୁଚାପ ଜନିତ ଲଗାଣ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରୁଛି, ଏହା ଭିତରେ ଲୋକଙ୍କ ଭିତରେ ପୁଣି ଥରେ ଚିନ୍ତା ବଢୁଛି। ଜଳସ୍ତର କମୁଛି, କିନ୍ତୁ ଯଦି ଲଗାଣ ବର୍ଷା ଜାରି ରହେ ତାହେଲେ ଆଗାମୀ ସମୟରେ ସ୍ଥିତି ବେକାବୁ ହୋଇପାରେ, ବେହାଲ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ହେକ୍ଟର ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି, ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଛି ଏବଂ ଏ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ଲଗାତାର ଭାବରେ ଲଘୁଚାପ ଜନିତ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରୁଛି। ଗୋଟେ ପଟେ ସୁବର୍ଣ୍ଣରେଖା କମୁଛି, କିନ୍ତୁ ଜଳକା ନଦୀର ଜଳସ୍ତର ବଢୁଥିବା ନେଇ କୁହାଯାଉଛି। ବିପଦ ସଙ୍କେତ ତଳକୁ ଖସିଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର।